Good morning class. ଆଜି ଆମେ କରିବା ଅନୁଶୀଳନୀ 5ର ଏ। ପ୍ରଥମ ପ୍ରଶ୍ନ ରହିଛି, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଯେଉଁ ସାମାନ୍ତରିକ କ୍ଷେତ୍ରରେ ବାହୁ ରହିଥିବ 4 ଡେସିମିଟର ଓ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା 1 ଡେସିମିଟର 8 ସେଣ୍ଟିମିଟର ରହିଥିବ। କ୍ଷେତ୍ରଫଳର ସୂତ୍ର କ'ଣ? ଏହିପରି ଦତ୍ତ ଦେଇଥିଲେ ନା ବାହୁ ଗୁଣନ ଉକ୍ତ ବାହୁ ପ୍ରତି ଅଙ୍କିତ ଉଚ୍ଚତା। ଏଠାରେ ବାହୁ ଦେଇଛି 4 ଡେସିମିଟର, ତାହାକୁ ସେଣ୍ଟିମିଟରରେ କନଭର୍ଟ କଲେ ହେଉଛି 40 ଏବଂ 1 ଡେସିମିଟର 8 ସେଣ୍ଟିମିଟରକୁ ଆମେ ପରିଣତ କରିବା ସେଣ୍ଟିମିଟରରେ। ମିଟରକୁ ସେଣ୍ଟିମିଟର ପରିଣତ କର, ନହେଲେ ସେଣ୍ଟିମିଟରକୁ ମିଟରରେ ପରିଣତ କର। କେତେ ହେଉଛି? 4 ଡେସିମିଟରକୁ ସେଣ୍ଟିମିଟରରେ କଲେ ହେବ 40 ଏବଂ 1 ଡେସିମିଟର 8 ସେଣ୍ଟିମିଟରକୁ ସେଣ୍ଟିମିଟର ପରିଣତ କଲେ ହେବ 18। ଗୁଣନ କରିବା, 40 ଗୁଣନ 18 ହେଲା 720 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ ଆସିଲା। ନେକ୍ସଟ ବିଟ୍ ରହିଛି ନା ବାହୁର ଦୈର୍ଘ୍ୟ 2 ମିଟର 55 ସେଣ୍ଟିମିଟର, ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା 1 ମିଟର 4 ସେଣ୍ଟିମିଟର। କ୍ଷେତ୍ରଫଳ ସୂତ୍ର ରହିଛି ଏଠାରେ ବାହୁ ଗୁଣନ ସମାନ ଉକ୍ତ ବାହୁ ପ୍ରତି ଅଙ୍କିତ ଉଚ୍ଚତା, ମାନେ 2, ଏହାକୁ ସେଣ୍ଟିମିଟର ପରିଣତ କରାଯାଇଛି। 255 ଗୁଣନ 104 କେତେ ହେଉଛି ନା 26520 ବର୍ଗ ସେଣ୍ଟିମିଟର। ନେକ୍ସଟ ପ୍ରଶ୍ନ ରହିଛି, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 12 ମିଟର, ଏହାର ଏକ ପାର୍ଶ୍ୱସ୍ଥ ଗୋଟିଏ କୌଣିକ ବିନ୍ଦୁରୁ ଏହା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 4 ମିଟର। କ୍ଷେତ୍ରଫଳର ସୂତ୍ର ହେଉଛି କର୍ଣ୍ଣ ଗୁଣନ ଏହାର ବିପରୀତ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଲେଖିବା, କର୍ଣ୍ଣ ଦେଇଛି 12 ଏବଂ ଏହାର ଅଙ୍କିତ ଲମ୍ବ ହେଉଛି 4, 12 ଚଉକୁ 48 ବର୍ଗ ମିଟର। 2 ନମ୍ବର ପ୍ରଶ୍ନ ରହିଛି, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁ ଏବଂ ଏକ କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ 26 ମିଟର, 28 ମିଟର ଓ 30 ମିଟର ହେଲେ ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଚିତ୍ରରେ ଦେଖିପାରୁଥିବେ ଗୋଟେ 26 ଅଛି, ଗୋଟେ 28 ଅଛି, ଅନ୍ୟଟି 30 ମିଟର ଅଛି। ଏହିପରି ଦତ୍ତ ଥିଲେ ଆମେ କ'ଣ କରୁ ନା ଅର୍ଦ୍ଧ ପରିସୀମା ଆଣି କ୍ଷେତ୍ରଫଳ ନିର୍ଣ୍ଣୟ କରୁ। ତ ପ୍ରଥମେ ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରିବା। ଅର୍ଦ୍ଧ ପରିସୀମା ପାଇଁ ଦତ୍ତ ଦେଇଛି ଏ ବି 26, ବି ସି 28, ଏ ସି 30 ମିଟର। ତେବେ ଏସ୍ ମାନେ ଅର୍ଦ୍ଧ ପରିସୀମା ଆଣିବା, A plus B plus C by 2 ଲେଖିବା। 28 ମିଶାଣ 30 ମିଶାଣ 26 ବାଇ 2 କେତେ ହେଉଛି? ଟୋଟାଲ ହେଲେ 84 ବାଇ 2। ଲଘିଷ୍ଠ କଲେ ଆସୁଛି 2ରେ କଟୁଛି କେତେ? 42 ମିଟର। ଅର୍ଦ୍ଧ ପରିସୀମା ମାନେ ଏସ୍ ଆସିଲା 42 ମିଟର। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଏସ୍ ଗୁଣନ ଏସ୍ ମାଇନସ୍ ଏ ଗୁଣନ ଏସ୍ ମାଇନସ୍ ବି ଗୁଣନ ଏସ୍ ମାଇନସ୍ ସି। ତ ଏ ବି ସି ଲେଖିବା, 42 ଗୁଣନ ଏସ୍ରେ ଏରେ ସେଗୁଡ଼ିକ ଲେଖିନେବା। 42 ଗୁଣନ 42 ମାଇନସ୍ 28 ଗୁଣନ 42 ମାଇନସ୍ 30 ଗୁଣନ 42 ମାଇନସ୍ 26। ଲଘିଷ୍ଠ କରିବା, ବିୟୋଗ କରିବା। 42 ଗୁଣନ 42 28 କଲେ କେତେ? 14 ଗୁଣନ 42ରୁ 30 ବିୟୋଗ କଲେ ଆସୁଛି 12, 42ରୁ 26 ବିୟୋଗ କଲେ ଆସୁଛି 16। ଏବେ ଏଗୁଡ଼ିକୁ ଉତ୍ପାଦକରେ ଲେଖିବା, ମୌଳିକର ଗୁଣନରେ। 42 କିପରି ଆସିବ? 2 ଗୁଣନ 3 ଗୁଣନ 7, 2 ତିରିକି 6 ଗୁଣନ 7 42, 14 2 ଗୁଣନ 7, 12 2 ଗୁଣନ 3 ଗୁଣନ 2। 16 ସେପରି 2 ଗୁଣନ 2 ଗୁଣନ 2 ଗୁଣନ 2। ଏବେ ବର୍ଗମୂଳ ଏପରି ଉତ୍ପାଦକ ସହିତ ଥିଲେ କିପରି କରାଯାଏ ନା ଦୁଇଟିକୁ ଗୋଟିଏ ଭାବେ ନିଆଯାଏ, କାରଣ ବର୍ଗରେ ଆମେ ଦୁଇଟି ମାନେ 2 ଦୁଗୁଣେ 4 ଥିଲେ 2ର ବର୍ଗ ବୋଲି ସେପରି ନେଉ। ସେହିପରି ଆମେ ଦୁଇଟିକୁ ଗୋଟିଏ ଭାବେ ନେବା। ଦୁଇଟି ଦୁଇକୁ ଦୁଇ ଗୋଟିଏ ଦୁଇ, ଦୁଇଟି ତିନିକୁ ଗୋଟିଏ ତିନି, ଦୁଇଟି ସାତକୁ ଗୋଟିଏ ସାତ। ଏହିପରି କ'ଣ ହେବ ଲେଖିଲେ? ନା 2 ଗୁଣନ 3 ଗୁଣନ 7 ଗୁଣନ 2 ଗୁଣନ 2 ଗୁଣନ 2।
4ଟି 2, ଗୋଟିଏ 3, ଗୋଟିଏ 7। ତ ଗୁଣିଲେ କେତେ ହେଉଛି? ଏଗୁଡ଼ିକୁ ଗୁଣିଲେ ହେଉଛି 336 ବର୍ଗ ମିଟର। ତେବେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଆସିଲା। ସାମାନ୍ତରିକ କ୍ଷେତ୍ରଫଳ ଜାଣିବା, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଜାଣିବା ପାଇଁ 2 ଗୁଣନ ସେହି ତ୍ରିଭୁଜଟିର କ୍ଷେତ୍ରଫଳ, ମାନେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 2 ଗୁଣନ 336। କେତେ ହେଲା? 672 ବର୍ଗ ମିଟର ହେଲା ସେହି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। 3 ନମ୍ବର ପ୍ରଶ୍ନ ରହିଛି, ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 204 ସେଣ୍ଟିମିଟର ଓ 252 ସେଣ୍ଟିମିଟର। ଗୋଟିଏ ବାହୁର ଦୈର୍ଘ୍ୟ 60 ସେଣ୍ଟିମିଟର। ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଚିତ୍ର ଦେଖିପାରୁଥିବ କ'ଣ ଦେଇଛି? ଏସି ଦେଇଛି 204, ଏସି ଦେଇଛି 204 ସେଣ୍ଟିମିଟର, ବିଡି ଦେଇଛି 252 ସେଣ୍ଟିମିଟର ଏବଂ ବିସି ଦେଇଛି 60 ସେଣ୍ଟିମିଟର। ତ ଏହିପରି ସାମାନ୍ତରିକ କ୍ଷେତ୍ରରେ କ'ଣ କରିବା ନା ଗୋଟିଏ ତ୍ରିଭୁଜ କ୍ଷେତ୍ରଫଳ ଗୁଣନ 4। ତ ସେଇ ଗୋଟିଏ ତ୍ରିଭୁଜର ବାହୁ ଗୁଡ଼ିକ କିପରି ଆଣିବା ନା କର୍ଣ୍ଣର ଅଧା କରିବା, ମାନେ ଓବି ଆଣିବା 252 ବାଇ 2, 126 ସେଣ୍ଟିମିଟର। ସେପରି ଓସି କିପରି ଆସିବ ନା ଏସିର ଅଧା, ମାନେ 204ର ଅଧା, 204 ବାଇ 2। କେତେ ଆସୁଛି? 102। ସେହିପରି ବିସି ଦେଇଛି କେତେ ନା 60 ସେଣ୍ଟିମିଟର। ଏପରି ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରିବା, A plus B plus C by 2, 126 ମିଶାଣ 102 ମିଶାଣ 60 ବାଇ 2 ଇକ୍ୱାଲ୍ ଟୁ କେତେ ହେଉଛି ଟୋଟାଲ୍? 288 ବାଇ 2। ଲଘିଷ୍ଠ କଲେ ଆସୁଛି 144 ସେଣ୍ଟିମିଟର। ଏବେ ଏସ୍ ଆସିଲା, ତ୍ରିଭୁଜର କ୍ଷେତ୍ରଫଳ ଏସ୍ ଅନୁଯାୟୀ ନିର୍ଣ୍ଣୟ କରିବା। ସୂତ୍ର ରହିଛି ଏସ୍ ଗୁଣନ ଏସ୍ ମାଇନସ୍ ଏ ଗୁଣନ ଏସ୍ ମାଇନସ୍ ବି ଗୁଣନ ଏସ୍ ମାଇନସ୍ ସି। ସେଇ ଯାହା ଦେଇଛି ଏସ୍ ଆଉ ଏ ବି ସି ଲେଖିବା। 144 ଗୁଣନ 144 ମାଇନସ୍ 126 ଗୁଣନ 144 ମାଇନସ୍ 102 ଗୁଣନ 144 ମାଇନସ୍ 60 ର ବର୍ଗମୂଳ ଲେଖିବା। 144 ଗୁଣନ 144 126 କଲେ କେତେ? 18। 144 102 ଗଲେ 42, ଗୁଣନ 144 60 ଗଲେ 84 ବର୍ଗମୂଳ। ଏବେ ଏହାର ମୌଳିକ ଉତ୍ପାଦକ ଗୁଡ଼ିକ ନିର୍ଣ୍ଣୟ କରିବା। 144 କିପରି ଆସିବ ନା 12 ଗୁଣନ 12। ତୁମେ 3 ଗୁଣନ 4, 3 ଗୁଣନ 4 ବା 3 ଗୁଣନ 2 ଗୁଣନ 2 ଏହିପରି ବି ଲେଖିପାରିବ। ତାପରେ 3 ଗୁଣନ 3 42 ପାଇଁ 2 ଗୁଣନ 2 ଗୁଣନ 3 ଗୁଣନ 7। ସେପରି 84 ପାଇଁ 2 ଗୁଣନ 3 ଗୁଣନ 7 ଗୁଣନ 2। 2 ଗୁଣନ 3 ଗୁଣନ 7 ଗୁଣନ 2 ର ବର୍ଗମୂଳ। 2ଟି 12 ପାଇଁ ଗୋଟିଏ 12, 2ଟି 3 ପାଇଁ ଗୋଟିଏ 3, 2ଟି 2 ପାଇଁ ଗୋଟିଏ 2, 2ଟି 3 ପାଇଁ ଗୋଟିଏ 3 ଲେଖିବା, 2ଟି 7 2ଟି 2 ପାଇଁ ଲେଖିବା 7 ଗୁଣନ 2। ତ ଏଗୁଡ଼ିକ ଗୁଣିଲେ କେତେ ହେଉଛି? 3024 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ ଆସିଲେ ତ୍ରିଭୁଜର 3024 ବର୍ଗ ସେଣ୍ଟିମିଟର। ଏହିପରି ସାମାନ୍ତରିକ କ୍ଷେତ୍ରରେ 4ଟି ତ୍ରିଭୁଜ ହେବ। ତେବେ କ୍ଷେତ୍ରଫଳ ଜାଣିବା ପାଇଁ କ'ଣ କରିବା ନା ଗୁଣନ 4 କରିବା। ସେଇ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ଆସିଲା ସେଥିରେ 4 ଗୁଣନ କରିବା, ମାନେ କ୍ଷେତ୍ରଫଳ ଇକ୍ୱାଲ୍ ଟୁ 3024 ଗୁଣନ 4 କେତେ ହେଉଛି? 12096 ବର୍ଗ ସେଣ୍ଟିମିଟର। ତେବେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆସିଲା 12096 ବର୍ଗ ସେଣ୍ଟିମିଟର। ଆଜିର କ୍ଲାସ୍ଟି ଭଲ ଲାଗିଲେ ତୁମେମାନେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିନିଅ। ଯଦି ସବସ୍କ୍ରାଇବ୍ କରିସାରିଛ ତେବେ ଧନ୍ୟବାଦ। 4 ନମ୍ବର ଠାରୁ ଆମେ ନେକ୍ସଟ କ୍ଲାସ୍ରେ କରିବା। ଏହିପରି ବିଭିନ୍ନ ଅନୁଶୀଳନୀ, ଏକ୍ସପ୍ଲାନେସନ୍ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।